ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ଲୋନ୍ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଠାରେ କି ଆପଣମାନେ 5000 ଟଙ୍କାରୁ ଆରମ୍ଭ କରିକି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ବନ୍ଧୁଗଣ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଏବଂ ଗୋଟେ ସେୟାର କରିବେ। ତା ପୂର୍ବରୁ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହୁଛି। ଲୋନ୍ ନେବା ପୂର୍ବରୁ ଦେଖନ୍ତୁ, ଯଦି ବି କିଏ ବି ଆପଣଙ୍କୁ କଲ୍ କରିକି କିମ୍ବା ମେସେଜ୍ କରିକି ଯଦି ପଇସା ପତ୍ର ମାଗୁଛି, ତାହେଲେ ଆପଣମାନେ କୌଣସି ପଇସା ପତ୍ର ତାକୁ ଦିଅନ୍ତୁ ନାହିଁ, ଓକେ। ଏବଂ ଲୋନ୍ ନେବା ପୂର୍ବରୁ ଦେଖନ୍ତୁ, ସବୁ କିଛି ଜାଣନ୍ତୁ ଏରୁ ଜେଡ଼୍, ମାନେ କେତେ ଟଙ୍କା ଆପଣଙ୍କୁ ଲୋନ୍ ମିଳୁଛି ଏବଂ ଆପଣଙ୍କୁ ପ୍ରତି ମାସ କେତେ ଟଙ୍କା EMI ଭରିବାକୁ ପଡ଼ିବ। ଏରୁ ଜେଡ଼୍ ଜାଣିଲା ପରେ ବନ୍ଧୁଗଣ, ଆପଣମାନେ ଲୋନ୍ଟିକୁ ନିଅନ୍ତୁ, ଓକେ। ଅଯଥା ଆପଣମାନେ ଲୋନ୍ଟିକୁ ନିଅନ୍ତୁ ନାହିଁ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ପଇସା ପତ୍ର ଦରକାର ଅଛି, ତାହେଲେ ଯାଇକି ଲୋନ୍ଟିକୁ ନିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ବନ୍ଧୁଗଣ। ଏବଂ ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ନୂଆ ଆପ୍ଲିକେସନ୍ କହିଛି, ସେଥିରେ ଆପଣଙ୍କୁ ଲୋନ୍ଟି ମିଳିଯିବାର ଚାନ୍ସ ବହୁତ ଅଛି, ଓକେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କୁ ଲୋନ୍ଟି ମିଳି ନପାରେ, କାରଣ ଯେଉଁମାନଙ୍କର ଯୋଗ୍ୟତା ଅଛି, ମାନେ ଏଲିଜିବିଲିଟି ଅଛି, ସେମାନଙ୍କୁ ଲୋନ୍ଟି ମିଳିଯିବ ଏବଂ ଯେଉଁମାନଙ୍କର ନାହିଁ ତ ତାଙ୍କୁ ମିଳିବ ନାହିଁ। ଏବଂ ଦେଖନ୍ତୁ, ଏଇଟା ସବୁ ଡିପେଣ୍ଡ କରେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଉପରେ। ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଯଦି ଭଲ ଅଛି, ତ ଆପଣଙ୍କୁ ଲୋନ୍ଟି ମିଳିଯିବ। ଆସିଗଲା ସବୁଠାରୁ ବେଷ୍ଟ ଲୋନ୍ ଆପ୍ଲିକେସନ୍, ଯେଉଁଠାରେ କି ଆପଣମାନେ 5000 ଟଙ୍କାରୁ ଆରମ୍ଭ କରିକି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ତ ଲୋନ୍ ନେବା ପୂର୍ବରୁ ଯଦି ଆପଣଙ୍କୁ କିଏ କଲ୍ କିମ୍ବା ମେସେଜ୍ କରିକି ପଇସା ମାଗୁଛି, ତାହେଲେ କୌଣସି ପଇସା ଦିଅନ୍ତୁ ନାହିଁ ଏବଂ କିମ୍ବା କୌଣସି OTP share କରନ୍ତୁ ନାହିଁ, ଓକେ। ଲୋନ୍ ନେବା ପୂର୍ବରୁ ସବୁକିଛି ଯାଞ୍ଚ କରିନିଅନ୍ତୁ, ତାପରେ ଲୋନ୍ ନିଅନ୍ତୁ, ନହେଲେ ପରେ ଅସୁବିଧାରେ ପଡ଼ିପାରନ୍ତି। ମାନେ କେତେ ଟଙ୍କା ଲୋନ୍ ନେଉଛନ୍ତି, ଆପଣଙ୍କୁ ପରେ ପ୍ରତି ମାସକୁ ମାସ କେତେ ଟଙ୍କା ଫେରିବାକୁ ପଡ଼ିବ, ସବୁକିଛି ଜାଣିଲା ପରେ, ଏରୁ ଜେଡ଼୍ ଜାଣିଲା ପରେ, ତାପରେ ଯାଇକି ଆପଣ ଲୋନ୍ଟିକୁ ଆବେଦନ କରନ୍ତୁ। ସୋ ଦେଖନ୍ତୁ ବନ୍ଧୁଗଣ, ଏଇ ଆପ୍ଲିକେସନ୍ଟିରେ ଆପଣମାନେ ଲୋନ୍ ନେଇପାରିବେ 5000 ଟଙ୍କାରୁ 15 ଲକ୍ଷ ପର୍ଯ୍ୟନ୍ତ ଏବଂ ଲୋନ୍ଟିକୁ ଫେରାଇ ପାରିବେ ଆପଣମାନେ 6 ମାସରୁ ଆରମ୍ଭ କରିକି 5 ବର୍ଷ ଭିତରେ। ଏବଂ ଲୋନ୍ ଟଙ୍କାଟି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଘରେ ଥାଇକି ଆପଣମାନେ ଲୋନ୍ଟିକୁ ଆବେଦନ କରିପାରିବେ ନିଜ ମୋବାଇଲ ଫୋନ୍ରେ ଏବଂ କିଛି ମିନିଟ୍ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ପାଇପାରିବେ। ତ ବର୍ତ୍ତମାନ ଜାଣିବା କି ଲୋନ୍ଟି କେଉଁମାନେ ନେଇପାରିବେ, ଓକେ। ତ ନମ୍ବର 1ରେ ଦେଖନ୍ତୁ, ଆପଣ ଜଣେ ଭାରତୀୟ ହୋଇଥିବା ଦରକାର। ତାପରେ ନମ୍ବର 2ରେ ଆପଣମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ହୋଇଥିବା ନିହାତି ଦରକାର। ତାପରେ ଆପଣମାନଙ୍କର ମାସିକ ସାଲେରୀ ମିନିମମ୍ 15,000 ହୋଇଥିବା ଦରକାର। ଏବଂ ଯଦି ଆପଣ କୌଣସି ଜବ୍ କରୁନାହାନ୍ତି, ତାହେଲେ ବି ଆପଣମାନଙ୍କର କୌଣସି କାମ କରିକି ବି ଆପଣମାନେ ଆପଣଙ୍କର ମିନିମମ୍ ଇନକମ୍ 15,000 ଟଙ୍କା ହୋଇଥିବା ନିହାତି ଦରକାର। ତାପରେ ଆପଣମାନଙ୍କର କ୍ରେଡ଼ିଟ୍ ସ୍କୋର୍ 650ରୁ ଅଧିକ ହୋଇଥିବା ନିହାତି ଦରକାର। ସୋ ବର୍ତ୍ତମାନ ଜାଣିବା ବନ୍ଧୁଗଣ, ଆପଣମାନଙ୍କୁ ଡକୁମେଣ୍ଟ କ'ଣ ସବୁ ଲାଗିବ, ଓକେ। ତ ଡକୁମେଣ୍ଟ ଲାଗିବ ଆପଣମାନଙ୍କର ଆଧାର କାର୍ଡ଼, ତାପରେ ପାନ୍ କାର୍ଡ଼, ତାପରେ ବ୍ୟାଙ୍କ ପାସବୁକ୍ ଏବଂ ତାପରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍, ଯେଉଁଥିରେ କି ଆପଣମାନେ ଲୋନ୍ଟିକୁ ଆପ୍ଲାଏ କରିବେ। ତ ଲୋନ୍ଟିକୁ କେମିତି ଆବେଦନ କରିବେ, ତାହା ବି ମୁଁ ଆପଣଙ୍କୁ ବତେଇଦେବି, ଓକେ। ଆପଣମାନେ ୱେଟ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲୋନ୍ ପର୍ପୋଜ୍, ମାନେ ଆପଣମାନେ କେଉଁ କାମ ପାଇଁ ଲୋନ୍ଟିକୁ ନେଇପାରିବେ। ଏକ ତ ଆପଣଙ୍କର ମେଡ଼ିକାଲ ଲୋନ୍ ହେଉ କିମ୍ବା ଯଦି ଏମର୍ଜେନ୍ସି ହସ୍ପିଟାଲ ଲୋନ୍ ନେଇପାରିବେ, ସପିଂ ଲୋନ୍ ନେଇପାରିବେ, ଦେନ୍ ଆପଣଙ୍କର ହୋମ୍ ରିନୋଭେସନ୍ ଲୋନ୍ ନେଇପାରିବେ, କନଜ୍ୟୁମର ଲୋନ୍ ନେଇପାରିବେ, ଏଜୁକେସନ୍ ଲୋନ୍ ନେଇପାରିବେ, ଭେହିକାଲ୍ ଲୋନ୍ ନେଇପାରିବେ, ଟ୍ରାଭେଲ୍ ଲୋନ୍ ନେଇପାରିବେ, ୱେଡ଼ିଂ କିମ୍ବା ମ୍ୟାରେଜ୍ ଲୋନ୍ ନେଇପାରିବେ ଏବଂ ଷ୍ଟୁଡ଼େଣ୍ଟମାନେ ମଧ୍ୟ ଏ ଲୋନ୍ଟିକୁ ନେଇପାରିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି କି କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ସୁଧ ପଡ଼ିବ, ମାନେ ଇଣ୍ଟରେଷ୍ଟ ଫିଜ୍ ପଡ଼ିବ, ସବୁ କିଛି ଜାଣିନିଅନ୍ତୁ ଏରୁ ଜେଡ଼୍। ତାପରେ ଆପଣମାନେ ଭିଡ଼ିଓଟିକୁ, ମାନେ ଭିଡ଼ିଓ ଦେଖିକି ଲୋନ୍ଟି ନେଇପାରିବେ। ତ ଭାବିନିଅନ୍ତୁ, ଆପଣମାନେ ଲୋନ୍ ପରିମାଣ ଯଦି ଆପଣ ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି ଗୋଟେ ବର୍ଷ ପାଇଁ, ଓକେ, ତ ଆପଣଙ୍କ ମାସିକ ଦେଖନ୍ତୁ ପ୍ରୋସେସିଂ ଫିଜ୍ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଭୁଲ ଥିବ ବୋଧେ, ଓକେ। ତ ପ୍ରୋସେସିଂ ଫିଜ୍ ପଡ଼ିବ ଆପଣଙ୍କ 2000 ଟଙ୍କା ଏବଂ GST fees ପଡ଼ିବ 360 ଟଙ୍କା। ଆଉ ଗୋଟେ ଦେଖନ୍ତୁ, ଲାଇନ୍ ସେଟଅପ୍ ଫିଜ୍ ଗୋଟେ ଅଛି 588 ଟଙ୍କା, ଓକେ। ତ ଆପଣଙ୍କୁ ଇଣ୍ଟରେଷ୍ଟ ଟୋଟାଲ୍ ପଡ଼ିବ 7181 ଟଙ୍କା ଏକ୍ସଟ୍ରା ପଡ଼ିବ, ଓକେ। ଏବଂ ପ୍ରତି ମାସ ଆପଣମାନେ EMI ଦେଖନ୍ତୁ, 8932 ଟଙ୍କା ଆପଣମାନେ ମାସକୁ ମାସ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 97,000 ଟଙ୍କା ଏବଂ ମୋଟ ପରିମାଣ ଦେଖନ୍ତୁ, ଆପଣଙ୍କୁ 1,10,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯଦି 1 ଲକ୍ଷ ଟଙ୍କା ଯଦି ଲୋନ୍ ଆଣୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କା ଏକ୍ସଟ୍ରା ପଡ଼ୁଛି, ଓକେ। ଆପଣମାନେ ଏହିପରି ଭାବରେ ଦେଖିକି ଲୋନ୍ଟି ନେଇପାରିବେ। ତ ବର୍ତ୍ତମାନ ଜାଣିବା ବନ୍ଧୁଗଣ, ଆପଣମାନେ ଲୋନ୍ଟିକୁ କିପରି ଆପ୍ଲାଏ କରିବେ, ଓକେ।
ତ ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ମିଳିବ, ବଡି ଲୋନ୍ ଆପ୍ଲିକେସନ୍, ଓକେ। ଏଇ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ନିଜର ମୋବାଇଲ ନମ୍ବର, ନିଜର ଜିମେଲ୍ ଆଇଡ଼ି ଦେଇକି ଜଏନ୍ କରିନେବେ। ଜଏନ୍ କଲା ପରେ ଆପଣମାନଙ୍କୁ ଅପସନ୍ ଆସିବ ପାନ୍ କାର୍ଡ଼ ଦେବା ପାଇଁ। ତ ପାନ୍ କାର୍ଡ଼ ଦେଲେ ଆପଣଙ୍କୁ ଜାଣିହେବ କି ଆପଣମାନେ କେତେ ଟଙ୍କା ଆପଣଙ୍କୁ ଲୋନ୍ ମିଳିବ, ଆପଣଙ୍କୁ ଏ ଯେଉଁ ଏଲିଜିବିଲିଟି ଚେକ୍ କରିପାରିବେ, ଓକେ। ଦେନ୍ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳିବ ଏବଂ କେତେ ଦିନ ପାଇଁ ମିଳିବ ତାହା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ନାଁ, ଗାଁ, ସବୁକିଛି ଆଡ୍ରେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ବର୍ତ୍ତମାନ KYC document upload କରିବେ। ଆପଣଙ୍କ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ସବୁକିଛି ଅପଲୋଡ଼ କଲା ପରେ ବନ୍ଧୁଗଣ, ଲାଷ୍ଟକୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବେ, ଯେଉଁଥିରେ କି ଆପଣଙ୍କୁ ଲୋନ୍ଟି ପଇସା ମିଳିବ, ଓକେ। ତାପରେ ଦେଖନ୍ତୁ, ସବୁକିଛି ଦେଖିଲା ପରେ A ରୁ ଜେଡ଼୍ ଆପଣମାନେ ସିଲେକ୍ଟ କରିବେ କି କେତେ ମାସ ପାଇଁ ଲୋନ୍ଟି ନେଉଛନ୍ତି ଏବଂ ଆପଣଙ୍କୁ ପ୍ରତି ମାସ କେତେରୁ କେତେ EMI ଦେବାକୁ ପଡ଼ିବ, ଓକେ। ତାପରେ ଦେଖନ୍ତୁ, ଆପଣମାନେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବେ, ଲୋନ୍ ଆପ୍ରୁଭ୍ ହେବା ପର୍ଯ୍ୟନ୍ତ ୱେଟ୍ କରିନେବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ଯଦି ହେଇଯାଏ ବନ୍ଧୁଗଣ, ଆପଣଙ୍କର ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଇନଷ୍ଟାଣ୍ଟ ଆପଣଙ୍କୁ ମିଳିଯିବ, ଓକେ। ଦେଖନ୍ତୁ, ତାଙ୍କର ଇମେଲ୍ ଆଇଡ଼ି ବି ଅଛି, ତାଙ୍କର ମୋବାଇଲ ନମ୍ବର ବି ଅଛି। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି ମଧ୍ୟ ପଚାରି ପାରିବେ ସବୁକିଛି A ରୁ ଜେଡ଼୍, ଓକେ। ତାଙ୍କର ଆଡ୍ରେସ୍ ବି ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ବି ମିଳିଯିବ। ତ ଚାଲନ୍ତୁ, ପ୍ଲେ ଷ୍ଟୋରରେ ଆପ୍ଲିକେସନଟିକୁ କେମିତି ପାଇପାରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଓକେ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ, ଓକେ। ପ୍ଲେ ଷ୍ଟୋରକୁ ଆସିଲା ପରେ ବନ୍ଧୁଗଣ ଦେଖନ୍ତୁ, ଏଇ ଆସିବେ ସର୍ଚ୍ଚ ବକ୍ସକୁ, ଓକେ। ଦେଖିପାରୁଥିବେ, ତଳେ ଅଛି ସର୍ଚ୍ଚ ବକ୍ସ, ଓକେ। ତ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିକି ବନ୍ଧୁଗଣ, ଏଇ ଲେଖିବେ ବଡି ଲୋନ୍ ଆପ୍, ଓକେ। ଦେଖନ୍ତୁ, ବଡି ଲୋନ୍, ଓକେ। ଏମିତି ଲେଖିଲେ ଦେଖନ୍ତୁ ଆସୁଛି ଆପଣଙ୍କ ଏଇ ଆପ୍ଲିକେସନଟି। ଏଇଟା ଅଛି ବଡି ଲୋନ୍ ଆପ୍ଲିକେସନ୍। ଏଇଥିରେ ଆପଣଙ୍କୁ ଲୋନ୍ଟି ମିଳିବ, ଓକେ। ତ ଆପଣମାନେ ଏ ଆପ୍ଟିକୁ ପ୍ରଥମେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ତ ନେକ୍ସଟ ପ୍ରୋସେସ୍ କେମିତି ଅଛି, ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରିଦେବେ, ମୁଁ ଆପଣଙ୍କ ଭିଡ଼ିଓ ତିଆରି କରିକି ବତେଇଦେବି A ରୁ ଜେଡ଼୍ କି କେମିତି ଆପଣମାନେ ଲୋନ୍ଟି ପାଇପାରିବେ। ସୋ thank you ବନ୍ଧୁଗଣ, ଧନ୍ୟବାଦ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି କି କୌଣସି OTP share କରନ୍ତୁ ନାହିଁ ଅନ୍ୟ ଲୋକଙ୍କ ପାଖରେ, କିମ୍ବା ଯଦି ଆପଣଙ୍କୁ କିଏ ଆଗରୁ ପଇସା ମାଗୁଛି ତାହେଲେ ତାକୁ ପଇସାଟି ବି ଦିଅନ୍ତୁ ନାହିଁ, ଓକେ। ତ ଆପଣମାନେ ଏଇସବୁ କାମ ନିଜ ମୋବାଇଲ ଫୋନରେ କରିପାରିବେ A ରୁ ଜେଡ଼୍ ପ୍ରୋସେସ୍, ଓକେ। ତ ଆପଣଙ୍କୁ ଲୋନ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଦେବି ବନ୍ଧୁଗଣ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ, thank you, ଧନ୍ୟବାଦ।